ସ୍ୱାମୀ ସ୍ତ୍ରୀ ଉଭୟ ଥିଲେ ଶିକ୍ଷକ। ପିଲାଙ୍କ ଭବିଷ୍ୟତ ତିଆରି କରିପାରୁଥିଲେ, ହେଲେ ନିଜର ଭବିଷ୍ୟତ ଅନ୍ଧାର ହେଇଗଲା। ସ୍ତ୍ରୀ ଯାଉଥିଲେ କାମକୁ, ଅର୍ଥାତ୍ ପିଲାଙ୍କୁ ପାଠ ପଢ଼ାଇବାକୁ, ଆଉ ଏପଟେ ସ୍ୱାମୀ ବି ଶିକ୍ଷକ ଥିଲେ। ହେଲେ ଘରେ ତାଙ୍କୁ ଗୋଟିଏ ଅଜବ ନିଶା ଘାରିଥିଲା। ସେ ନିଶା ଥିଲା ଅନଲାଇନ୍ ଗେମ୍ ଖେଳିବା ଆଉ ସେଥିରେ ଟଙ୍କା ଲଗାଇବା, ଯେଉଁଥିପାଇଁ ଅନେକ ସାରା ଟଙ୍କା ବି ସେ ଅପଚୟ କରିଥିଲେ। ଆଉ ଯାହାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ହେଲା ଏଭଳି ଏକ କଳହ, ଯାହାର ହେଲା କରୁଣ ପରିଣତି। ଅନଲାଇନ୍ ଗେମ୍ ଖେଳି ଟଙ୍କା ଉଡ଼ାଉଥିଲେ ସ୍ୱାମୀ, ଆଉ ସ୍ତ୍ରୀ କଲେ ଏହାର ପ୍ରତିବାଦ, ଆଉ ଏହାପରେ ସୃଷ୍ଟି ହେଲା ଝଗଡ଼ା। ଉଭୟଙ୍କ ଭିତରେ ଏହି ଝଗଡ଼ା ଏତେ ଉଗ୍ର ରୂପ ନେଲା, ଶେଷରେ ନିଜର ଜୀବନକୁ ଶେଷ କରିଦେବାକୁ ନିଷ୍ପତ୍ତି ନେଲେ ଉଭୟ ସ୍ୱାମୀ ସ୍ତ୍ରୀ। ଆଉ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିବା ବେଳେ ସ୍ତ୍ରୀର ତ ମୃତ୍ୟୁ ହୋଇଗଲା, କିନ୍ତୁ ସ୍ୱାମୀ ଗୁରୁତର ଅବସ୍ଥାରେ ଏବେ ବି ଜୀବନ ମରଣ ସହ ସଂଗ୍ରାମ କରୁଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ପାଟପୁର ଥାନା ଅନ୍ତର୍ଗତ ଡେଙ୍ଗାଡ଼ି ଗାଁରେ। ସୂଚନା ଅନୁଯାୟୀ ଜୟସେନ ଡେଙ୍ଗାଡ଼ି ଗାଁରେ ରହୁଥିଲେ, ଆଉ ସ୍ତ୍ରୀ ଶୈଳେନ୍ଦ୍ରୀ ଅନ୍ୟ ଏକ ଜିଲ୍ଲାରେ ଶିକ୍ଷକତା କରୁଥିବାରୁ ଛୁଟି ହେଲେ ସ୍ୱାମୀଙ୍କ ପାଖକୁ ଆସୁଥିଲେ, ଆଉ ଛୁଟି ସରିବା ପରେ ଚାଲି ଯାଉଥିଲେ। ହେଲେ ସ୍ତ୍ରୀ ଯିବା ପରେ ଜୟସେନ ଏକୁଟିଆ ଅନୁଭବ କରୁଥିଲେ, ଆଉ ଯେଉଁଥିପାଇଁ ପକେଟରୁ ମୋବାଇଲ ଫୋନ ବାହାର କରି ନିୟମିତ ଭାବେ ଖେଳ ଖେଳିବା ଆରମ୍ଭ କଲେ, ଆଉ ଯେଉଁଥିପାଇଁ ଟଙ୍କା ବି ଉଡ଼ାଉଥିଲେ। ହେଲେ ସ୍ତ୍ରୀ ଯେତେବେଳେ ଏ ବିଷୟରେ ଜାଣିଲେ, ସ୍ୱାମୀ ସ୍ତ୍ରୀଙ୍କର ଭିତରେ ଆରମ୍ଭ ହେଲା ଝଗଡ଼ା, ଆଉ ଯାହା ନେଲା ଉଗ୍ର ରୂପ। ତେବେ ସକାଳେ ଶୈଳେନ୍ଦ୍ରୀ ଆଉ ଜୟସେନ କବାଟ ନ ଖୋଲିବାରୁ ସ୍ଥାନୀୟ ଲୋକ କବାଟ ବାଡ଼େଇଥିଲେ, ଆଉ ଝରକା ବାଟେ ଉଭୟ ଆତ୍ମହତ୍ୟା କରିଥିବା ଜଣାପଡ଼ିଥିଲା। ତେବେ ଏନେଇ ପୋଲିସକୁ ଖବର ଦିଆଯାଇଥିଲା, ଆଉ ପୋଲିସ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶୈଳେନ୍ଦ୍ରୀଙ୍କ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା। ଆଉ ସେହିପରି ଜୟସେନଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପୋଲିସ ଘଟଣାର ତଦନ୍ତ କରୁଛି। ସୂଚନାଯୋଗ୍ୟ, ଜୟସେନ ଆଉ ଶୈଳେନ୍ଦ୍ରୀ ମାତ୍ର 2 ବର୍ଷ ତଳେ ହିଁ ବିବାହ କରିଥିଲେ। ମୃତ ମହିଳା ଜଣକ ଶିକ୍ଷୟିତ୍ରୀ ଥିଲେ। ତାଙ୍କ ନାଁ ଶୈଳେନ୍ଦ୍ରୀ ମହାନ୍ତି। ତାଙ୍କ ସ୍ୱାମୀ ଜୟସେନ ମହାନ୍ତି, ସେ ବି ଜଣେ ଶିକ୍ଷକ। ତେବେ ଜୟସେନ ସ୍ଥାନୀୟ କାଚଖଣ୍ଡି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକତା କରୁଥିବା ବେଳେ ଶୈଳେନ୍ଦ୍ରୀ ଅନ୍ୟତ୍ର ନିଯୁକ୍ତି ପାଇଥିଲେ। ତେବେ ଗୋଟିଏ କଥା ଏଠାରେ ସ୍ପଷ୍ଟ ଯେ ନିଜ ଜୀବନର ଭବିଷ୍ୟତ ସଜାଡ଼ି ପାରୁନଥିବା ଏହି ଦମ୍ପତି ଶିକ୍ଷକତା କରୁଥିଲେ ସତ, ତେବେ ଜଣାପଡ଼ୁଛି ପିଲାଙ୍କ ଭବିଷ୍ୟତ କ'ଣ ଯେ ସେ ତିଆରି କରିଥିବେ, ଯିଏ ନିଜେ ହିଁ ନିଜ ଜୀବନର ଦିଗକୁ ଠିକ୍ ଦିଗ ଦେଇପାରିଲେ ନାହିଁ। ଦିଗପହଣ୍ଡିରୁ ନାରାୟଣ ସେଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଭୁବନେଶ୍ୱରରେ ହବ ହର୍ବାଲ ହୋଲିର ଖେଳ। ଚାଲନ୍ତୁ ସମସ୍ତଙ୍କ ମନରେ ସ୍ନେହର ରଙ୍ଗ ଭରିଦେବା। ପ୍ରାକୃତିକ ରଙ୍ଗ ନୁହଁ, ପ୍ରକୃତି ଆମକୁ ଯେଉଁ ସବୁ ପ୍ରାକୃତିକ ସମ୍ପଦ ଦେଇଛି ତାକୁ ବିନିଯୋଗ କରି ଆମେ ସମସ୍ତେ ଖେଳିବା ହର୍ବାଲ ହୋଲି। ମୋ ସହିତ ଏବଂ ବଲିଉଡ ସେଲିବ୍ରିଟି ଆଉ ଅଲିଉଡ ସେଲିବ୍ରିଟିଙ୍କ ସହିତ ଆମେ ସମସ୍ତେ ମିଶିକି ଏଥର ସେଲିବ୍ରେଟ କରିବା ହର୍ବାଲ ହୋଲି। ଆସନ୍ତା 7 ତାରିଖ ମାର୍ଚ୍ଚ ମାସରେ ହୋଟେଲ କଳିଙ୍ଗ ଅଶୋକରେ ଆମେ ସମସ୍ତେ ମିଶିକି ହର୍ବାଲ ହୋଲିକୁ ଏନ୍ଜୟ କରିବା।